ଆଜି ହେଉଛି ମାଆଙ୍କର ଝାମୁଯାତ୍ରା। ଆପୁର ବ୍ଲକ ହେଉଛି ବିନାୟପୁର ଗ୍ରାମ ପଞ୍ଚାୟତର ଯେଉଁ ଆଙ୍କୁଡ଼ାଶ୍ୱରୀ ମନ୍ଦିର ନିକଟରେ ମାଆଙ୍କର ଆଜି ଝାମୁଯାତ୍ରା। ମାଆଙ୍କର ଏଠି ପ୍ରସିଦ୍ଧ ଝାମୁଯାତ୍ରା ପାଳନ କରାଯାଏ। ଆମେ ଏଠି ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି। ଆମେ ବାଟରେ ମଧ୍ୟ ଦେଖୁଥିଲୁ, ଲୋକମାନେ ଯେଉଁ ଭୀଷଣ ଖରାରେ ଲୋକମାନଙ୍କୁ ପାଣି ଜଳଛତ୍ର ମଧ୍ୟ ଦିଆଯାଉଛି। ଏବଂ ମାଆଙ୍କର ମୁଁ ସିଧାସଳଖ ଦେଖେଇବି କେଉଁଭଳି ଭାବରେ ମାଆଙ୍କର ଝାମୁଯାତ୍ରା ଆଜି ପାଳନ ହେଉଛି। ଶହ ଶହ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଲାଇନ୍ରେ ରହୁଛନ୍ତି। ମାଆଙ୍କର ବିଭିନ୍ନ ହେଉଛି ପୂଜା ନୀତି ହେଉଛି ଚାଲିଛି। ମାଆଙ୍କର ମଧ୍ୟ ଏଠି ଆଉ କିଛି ସମୟ ମଧ୍ୟରେ ମାଆଙ୍କୁ ଏଠି ପୁରା ମାଆଙ୍କ ପାଖରେ ମଧ୍ୟ ଗୋଟେ ପ୍ରସିଦ୍ଧ ପରମ୍ପରା ରହିଛି, ଯେଉଁ ଯାହାକି ମାଆଙ୍କ ପାଖରେ ବଳି ମଧ୍ୟ ପଡ଼ିଥାଏ। ମାଆଙ୍କ ପାଖରେ ଗୋଟେ ବୁଦା ବଳି ପଡ଼ିଥାଏ। ଏହା ପ୍ରସିଦ୍ଧ ହେଉଛି ପରମ୍ପରା ରହିଛି। ମାଆଙ୍କ ଯିବା, ଭକ୍ତଙ୍କ ପାଖକୁ ଯିବା, କ'ଣ ମାନେ ଲାଇନ୍ରେ ରହିଛନ୍ତି, ମାଆଙ୍କର କି କେଉଁଭଳି ଭାବରେ ଆଜି ପୂଜା ପାଇଁ ଆସିଛନ୍ତି, ଲାଇନ୍ରେ ଠିଆ ହେଇଛନ୍ତି, ଦୀର୍ଘ ଘଣ୍ଟା ଧରି ଲାଇନ୍ରେ ସେମାନେ ରହୁଛନ୍ତି, ମାଆଙ୍କୁ ଦର୍ଶନ କରି ମଧ୍ୟ ଫେରୁଛନ୍ତି। ଆମେ ସିଧା ଭକ୍ତମାନଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି।
ମାଆଙ୍କ କତିରେ ମୁଁ ଫାଷ୍ଟ ଟାଇମ୍ ଆସିଛି, ବହୁତ ବି ଖୁସି ଅଛି। ଆଉ ଦେଖିବା କ'ଣ ହେଉଛି।
ଫାଷ୍ଟ ଟାଇମ୍ ଆସିଛନ୍ତି, କିନ୍ତୁ ମାଆଙ୍କ ପାଖରେ ଭକ୍ତି ମଧ୍ୟ ରହିଛି ମାଆଙ୍କ ପାଖରେ।
ରେଣୁବାଳା ମିଶ୍ର। ଦର୍ଶନ କରି ଭଲ ଲାଗୁଛି। ନାଇଁ, ମୁଁ ଆଗରୁ ଆସିଛି, ପ୍ରତ୍ୟକ୍ଷ ଦର୍ଶୀ ଦେବି ତାଙ୍କ ପାଖରେ ଅଛି ସମସ୍ତଙ୍କର।
ମାଆଙ୍କ ପାଖକୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଆଉ ବି ମାନସିକ ବି ପୂରଣ ବି ହେଉଛି ମାଆଙ୍କ ପାଖର। ଯେଉଁମାନେ ମାନସିକ ଠିକ୍ ରଖିକି ଆସୁଛନ୍ତି, ସେମାନଙ୍କର ଠିକ୍ ବି ପୂରଣ ହେଉଛି। ପ୍ରତ୍ୟେକ ବର୍ଷ ବି ଆସୁଛି, ବେଳେବେଳେ କେଉଁ ବର୍ଷ ନ ଆସିପାରୁଛି, ଆଉ ଏଇଭଳିଆ। ଆଉ
ତାକୁ ସେମାନେ ଆସୁଛନ୍ତି, ପ୍ରତିବର୍ଷ ଆସୁଛନ୍ତି, ମାଆଙ୍କର ମଧ୍ୟ ମା ମଧ୍ୟ ଡାକ ଶୁଣୁଛନ୍ତି।
ମାନସୀ ପଣ୍ଡା। ଦେଖିବା ପାଇଁ ତ ବହୁତ ଆକୃଷ୍ଟ ହେଇକି ଆସିଛୁ, ଆଉ ଏପର୍ଯ୍ୟନ୍ତ ତ ଦର୍ଶନ ହେଇନାହିଁ। ଦେଖିବା ତ ମା କେତେବେଳେ ଦେଖା ଦେଉଛନ୍ତି। 12-13 ବର୍ଷ ହେଲା ଆସୁଛୁ। ହଁ, ହେଉଛି ସେଇଭଳିଆ ଆଉ ହେଉଛି। ମା ପୂରଣ ନିଶ୍ଚୟ କରିବେ ନା ନାହିଁ, ନହେଲେ ଭକ୍ତ ଆସିବେନି ନା।
ମୁଁ ପ୍ରତିବର୍ଷ ପ୍ରାୟ ମାଆଙ୍କ ପାଖକୁ ଆସୁଛି, ଆଉ ଏହା ଆମ ଅଞ୍ଚଳର ସବୁଠୁ ବଡ଼ ପର୍ବ। ତେଣୁ ମା ଏ ଅଞ୍ଚଳର ସମସ୍ତଙ୍କର ଦୁଃଖ ଏବଂ ତାଙ୍କର ସବୁ ଅସୁବିଧାରେ ସାହାଯ୍ୟ କରନ୍ତି। ତେଣୁ ସେମାନେ ତାଙ୍କର ଦୁଃଖ ହେଲେ ମାଆଙ୍କ ପାଖରେ ଗୁହାରି ଜଣାନ୍ତି। ଆଜି ଏଠି ତ ସବୁ ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀଙ୍କର ବୁଦା ବଳି ପଡ଼େ ଏବଂ ବିଭିନ୍ନ ସେଇ କୁକୁଡ଼ାଠୁ ଆରମ୍ଭ କରିକି ସବୁ ବଳି ଦିଅନ୍ତି। ତେଣୁ ସେମାନଙ୍କୁ ମାଆଙ୍କର ସବୁ ସାହାଯ୍ୟ ସହାନୁଭୂତି ରହିଛି, ଭଲ ପାଇବା ରହିଛି। ଲୋକମାନେ ସବୁ ଆସି ବହୁ ସଂଖ୍ୟାରେ ଯୋଗ ଦିଅନ୍ତି। ସମସ୍ତେ ବଡ଼ ପର୍ବ ଆମର।
ଦେଖୁଥିଲେ ଯେଉଁଭଳି ଭାବରେ ଭକ୍ତମାନେ କହୁଥିଲେ, ମାଆଙ୍କର ଏକ ବଡ଼ ପର୍ବ। ଏ ପର୍ବରେ ବିଭିନ୍ନ ଜାଗାରୁ ହୟତ ଲୋକମାନେ ଆସନ୍ତି। ମାଆଙ୍କ ସ୍ୱେଚ୍ଛାସେବୀ ସଂଗଠନ ମାନେ ଏଠାରେ ସର୍ବତ ମଧ୍ୟ ଦେଉଛନ୍ତି। କିନ୍ତୁ ଯଦି ଦେଖିବା ହେଉଛି କେଉଁଭଳି ଭାବରେ ମାଆଙ୍କ ପୀଠରେ ବିଭିନ୍ନ ପ୍ରକାର ହେଉଛି ଆରେଞ୍ଜମେଣ୍ଟ ହେଇଛି, ଲୋକମାନଙ୍କ ପାଇଁ ପାଣି ଜଳଛତ୍ରର କେନ୍ଦ୍ର ଖୋଲା ହେଇଛି। ଯେଉଁଭଳି ଭାବରେ ହେଉଛି ଗରମ ହେଉଛି ଏବଂ ଖରା ହେଉଛି, ଏ ଖରା ଗରମରେ ଲୋକମାନେ କେଉଁଭଳି ଭାବରେ ପାଣି ପିଇବେ, ଲାଇନ୍ରେ ହେଉଛି ସିଧାସଳଖ ଲାଇନ୍ରେ ରହିବେ ଏବଂ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି। ଯେଉଁ ସ୍କୁଲ ପିଲାମାନେ ରହିଛନ୍ତି, ରେଡ଼କ୍ରସ୍ ଏବଂ ହେଉଛି ଯେଉଁ NCC ପିଲାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ନିୟୋଜିତ କରାଯାଇଛି। ପୋଲିସ ପ୍ରଶାସନ ଯେଉଁ ବାସୁଦେବପୁରର ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ତାଙ୍କୁ ମଧ୍ୟ ଏଠାରେ ନିୟୋଜିତ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ମାଆଙ୍କ ଯେଉଁ ଝାମୁ ଯାତ୍ରା ଅଛି ହେଉଛି କେମିତି ପାଳନ ହେବ। ଏଠାରେ ସବୁଠୁ ଏକ ବଡ଼ କଥା ହେଉଛି, ମାଆଙ୍କର ଏଠି ପାଟୁଆ ନାଚ ବି ଦେଖିବାକୁ ମିଳେ। ଯେଉଁ ପାଟୁଆ ଅଛନ୍ତି, ମାଆଙ୍କର ପାଟୁଆ ନାଚ ମଧ୍ୟ ଦେଖିବାକୁ ମିଳେ। ଆଉ ଯଦି କହିବା, ମାଆଙ୍କର ଏ ଯାତ୍ରା ଆଜି ଦିନ ଧରି ଚାଲି ରହିବ ଏବଂ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଏଠି ଚାଲୁ ରହିବ। ଆଉ ମାଆଙ୍କ ଏ ଯେଉଁ ମେଳା ଦୀର୍ଘ 7 ଦିନ ଧରି ଏଠି ମାଆଙ୍କ ମେଳା ଚାଲୁ ରହିବ। ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିବେ। ଦୋକାନ ବଜାର ମଧ୍ୟ ଏଠାରେ ପଡ଼ିଛି, ମେଳା ମଧ୍ୟ ଚାଲିବ, 7 ଦିନ ପର୍ଯ୍ୟନ୍ତ ମେଳା ଚାଲିବ। ବାସୁଦେବପୁରରୁ ସ୍ୱାଧୀନ ଲାଗୁଆ, ବଡ଼ ଖବର।